ସେପଟ ସାଇଡ଼୍ ହେଉଛି ଚିକେନ୍, ଇଏ ହେଉଛି ମଟନ୍।
ସ୍ୱତନ୍ତ୍ର ମାନେ ଓଡ଼ିଶାରୁ କାଲକାଟା ହେଇଛି ଦାଦା ବୋଉ ବିରିୟାନୀ ଖାଇବି।
ଗୋଟେ ଆଳୁ। ଆଉ କୋଲକାତା ବିରିୟାନୀ ଆଉ ଆଳୁ ନଥିବ, ସେଇଟା ଅସମ୍ଭବ। ଦେଖନ୍ତୁ, ଗୋଟେ ଆଳୁ ଆଉ ଗୋଟେ ବଡ଼ ସାଇଜ୍ର 300 ଗ୍ରାମର ମଟନ୍ ପିସ୍। କୋଲକାତାର ସର୍ବପୁରାତନ ଟ୍ୟାକ୍ସି ଯେଉଁଟା ଆମ୍ବାସେଡର କାର୍, ଆମ ସେପଟରେ ହ୍ୱାଇଟ୍ କଲର୍ ଚାଲେ, ଏଠି ୟେଲୋ କଲର୍ର। ସେଇଥିରେ ଆମେ ପହଞ୍ଚି ଯାଇଛୁ ଆସି ସିଆଲଦା ଷ୍ଟେସନରେ। ଏଠୁ ଆମେ ଯିବୁ ବାରାକପୁର, ସେଠି ଦାଦା ବାଉଦି ବିରିୟାନୀ ଟେଷ୍ଟ କରିବା ପାଇଁ। ଚାଲନ୍ତୁ ଯିବା, ଷ୍ଟେସନକୁ ଯିବା, ଟିକେଟ୍ କାଟିବା ଏବଂ ଟ୍ରେନରେ ଯିବା ବାରାକପୁର। ବାରାକପୁର ପାଇଁ ଟିକେଟ୍ ହେଇଯାଇଛି। ଟିକେଟ୍ ଜଣକା 10 ଟଙ୍କା ଲେଖା ପଡ଼ିଲା, 4 ଜଣ 40 ଟଙ୍କା। ଚାଲ ଯିବା, ଟ୍ରେନ୍ 7 ନମ୍ବର ପ୍ଲାଟଫର୍ମରେ ଲାଗିବ, ଯିବା ଆମେ ବାରାକପୁର। ବାରାକପୁର ଷ୍ଟେସନରୁ ବାହାରିଲା ପରେ ଆପଣ ବାଁ ପଟକୁ ଗଲେ ପଡ଼ିବ ଦାଦା ବାଉଦି ରେଷ୍ଟୁରାଣ୍ଟ। ଆଗରେ ଅଛି, ଆଗରେ ସେଠି ଆଗରେ ଦେଖନ୍ତୁ ଲାଇନ୍ ବି ଲାଗିଛି, ଲାଇନ୍ ଲାଗିଛି। ଚାଲନ୍ତୁ ଯିବା ଦେବାକୁ। ଦେଖନ୍ତୁ ଲାଇନ୍ ସେପଟ ସାଇଡ଼ରୁ ମାନେ ସେଇଠୁ ଏଣ୍ଟ୍ରି କରୁଛନ୍ତି। ଆଉ ଏ ଦେଖନ୍ତୁ ଲାଇନ୍ ହେଇଛି, କେତେ ଲାଇନ୍। ଆଉ ଏପଟରେ ବି ବନ୍ଦ କରିଛନ୍ତି, ମାନେ ଏଠୁ ଅଧା ଅଧା କରି ଛାଡ଼ୁଛନ୍ତି। ତାପରେ ଆହୁରି ଦେଖନ୍ତୁ କେତେ ପଛ ସାଇଡ଼୍ କେତେ ବାଟ ଲାଇନ୍, ପାଖାପାଖି ମିନିମମ୍ 60ରୁ 70 ଜଣ ଖଣ୍ଡେ ଲାଇନ୍ରେ ଠିଆ ହେଇଛନ୍ତି ବିରିୟାନୀ ଖାଇବା ପାଇଁ। ଦେଖନ୍ତୁ ଆସି ଦିନ ଆସି 2:30 ହେଲାଣି, ଲାଇନ୍ କେତେ ଲମ୍ବା ଅଛି। ସେପଟକୁ ଲାଇନ୍ ଅଛି, ଆଉ ଭିତରେ ଏପଟ ତଳ ସାଇଡ଼୍ରେ ଗୋଟେ ଅଛି ରେଷ୍ଟୁରାଣ୍ଟ ଟାଇପ୍ର, ଆଉ ଦୁଇ ତାଲାରେ ବି ଅଛି, ତିନି ତାଲାରେ ବି ଅଛି, ଆଉ ଚାରି ତାଲା ଯେଉଁଟା ସେଇଟା କାମ ଚାଲିଛି। ଏଇଠୁ ସବୁ ବଢ଼ା ହେଉଛି ପ୍ଲେଟ୍ରେ ଏବଂ ପ୍ଲାଷ୍ଟିକ୍ ଡବାରେ ପାର୍ସଲ୍ ପ୍ୟାକ୍ ହେଉଛି। ଏପଟ ସାଇଡ଼୍ ହେଉଛି ଚିକେନ୍, ଏପଟ ସାଇଡ଼୍ ହେଉଛି ମଟନ୍। ଆଉ ଏଠି ସବୁ ଯେଉଁ ଥୁଆ ହେଇଛି ହାଣ୍ଡି ଆସି, ଇଏ ସବୁ ସେ ସରିଲା ପରେ, ଇଏ ସବୁ ସରିଯାଇଛି ହାଣ୍ଡି, ଆଉ ଏଗୁଡ଼ା ସବୁ ଫୁଲ୍ ଅଛି। ଇଏ ସରିଲା ପରେ ସେଠି ହାଣ୍ଡି ରଖା ହେଇ ବଢ଼ା ହେଇ କଷ୍ଟମରଙ୍କ ପାଖକୁ ଯିବ।
ଏ ଲାଇନ୍ଟା ହେଲା ପକେଇବି ତା ଦେହରେ ହେଲା।
ଏସବୁ ସିଆଡ଼ୁ ସେପଟରୁ ପ୍ରସ୍ତୁତ ହେଇ ଆସୁଛି ସବୁ ମଟନ୍ ଆଉ ଚିକେନର। ମଟନ୍ର ଗୋଟେ ହାଣ୍ଡି ସରିଗଲା ଏଇଟା, ଏବେ ଏଇ ମଟନ୍ ହାଣ୍ଡି ଏବେ ଖୋଲା ହେବ, ତାକୁ ଟେକା ହେଉଛି ଉପରକୁ, ବାଉଁଶ ସାହାଯ୍ୟରେ ଟେକା ହେଉଛି, ଯେଉଁଟାକି ସହଜ ହେବ ଟେକି ହେବା ପାଇଁ। ଦେଖନ୍ତୁ କେମିତି ଟେକା ହେଇ ଏଟା ଷ୍ଟାଣ୍ଡରେ ରହିଗଲା, ପୁରା ସେଟଅପ୍ରେ ରହିଯାଇଛି। ଏବେ ତାର ଖୋଲା ହେବ। ସାଇଡ଼୍ରେ ଦିଆହେଇଛି ଯେଉଁ ମଇଦା ଇଏ। ଦେଖନ୍ତୁ ପୁରା କେମିତି ରାଇସ୍ଟା ପୁରା ୟେଲୋ ୟେଲୋ କଲର୍ ଆସୁଛି। ଧୀରେ ଧୀରେ କଟା ହେଉଛି, କଟା ହେଲା ପରେ ପ୍ଲେଟ୍କୁ କଢ଼ା ହେବ।
হ্যাঁ, আমি পিন্টুদা দিচ্ছি আমার।
ଦେଶୀ ଘିଅ ଆଣି ପକା ହେଲା, ପୁରା ଦେଶୀ ଘିଅ। ପିସ୍ ଖୋଜା ଚାଲିଛି, ମଟନ୍ ପିସ୍। ଏ ଆସିଗଲା ଗୋଟେ ବଡ଼ ସାଇଜ୍ ମଟନ୍ ପିସ୍, ରାଇସ୍।
ଚିକେନ। ହ୍ୟାଲୋ।
ଟି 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 ଆସିଯାଇଛି ଆମର ମଟନ୍ ଆଉ ଚିକେନ୍ ବିରିୟାନୀ।
ହଁ, ରୋଷେଇ ତାହେଲେ ଏପର୍ଯ୍ୟନ୍ତ ହେଇନି କିଛି ନା?
ହେଉଛି ମଟନ୍ ବିରିୟାନୀ, ମଟନ୍, ଏଇ ଚିକେନ୍। ତୁମର କ'ଣ କ'ଣ କେତେ ପିସ୍ ଅଛି ଦେଖିଲ?
କିଛି ମୁଁ ଦେଖିନି, ବହୁତ ଦିନ ହେଲା ଭାଇ ଖାଇନି ଚିକେନ୍, ଦେହ ଖରାପ ହେଲା, ଖାଲି ଖାଇବି ବୋଲି ବିରିୟାନୀ ଆଜି ଆଇଛି ସ୍ୱତନ୍ତ୍ର, ମାନେ ଓଡ଼ିଶାରୁ କାଲକାଟା ଆଇଛି ଦାଦା ବୋଉ ବିରିୟାନୀ ଖାଇବି। ଚିକେନ୍ କ'ଣ, ଆଳୁ, ଚିକେନ୍ ହେଇଛି।
ଆମକୁ କହିବୁନି କି? ଆମେ ଏଇନା ଆରମ୍ଭ କରିବୁ।
ବହୁତ ଦିନ ପରେ ଚିକେନ୍ ଖାଉଛି। ଦେଖ, ଭାତ ରାଇସ୍ ତ ଖାଇନି, ଖାଇଲା ପରେ କହିବି କେମିତି ଲାଗୁଛି।
ଗୋଟା 250 ଗ୍ରାମ ମଟନ୍।
ଆଉ ମଟନ୍ ବିରିୟାନୀ ଗୋଟେ ବଡ଼ ପିସ୍ କାଢ଼ିବା। ଦେଖନ୍ତୁ, ଏତେ ବଢ଼ିଆ ଭାବେ କୁକ୍ ହେଇଛି କି ମାନେ କଣ୍ଟା ପୁରା ଅଲଗା ହେଇଯାଉଛି ମାଂସରୁ। ମାଂସ ପିସ୍ ଦେଖନ୍ତୁ, ଗୋଟେ ଦେଖନ୍ତୁ, ସାଇଜ୍ ଦେଖନ୍ତୁ, ସାଇଜ୍ ଦେଖନ୍ତୁ। ମିନିମମ୍ 250ରୁ 300 ଗ୍ରାମ ହେବ ପିସ୍ଟା। ଦେଖନ୍ତୁ, ପୁରା ୱେଲ୍ କୁକ୍। ରଖିବା, ରାଇସ୍ ନେବା, ଖାଇବା।
ବଙ୍ଗାଳୀ ଫେମସ୍ ଆଳୁଟା ବି ଦେଖେଇ ଦିଅ।
ଆଳୁ ବି ଏଥିରେ ଅଛି। ଆଳୁ ଏଇ ପଟ ସାଇଡ଼୍ରେ ଆଳୁ ନା, ଆଳୁ ଅଛି।
ଆଳୁ ଅଛି।
ଏଇ ଗୋଟେ ଆଳୁ। ଆଉ କୋଲକାତା ବିରିୟାନୀ ଆଉ ଆଳୁ ନଥିବ, ସେଇଟା ଅସମ୍ଭବ। ଦେଖନ୍ତୁ, ଗୋଟେ ଆଳୁ ଆଉ ଗୋଟେ ବଡ଼ ସାଇଜ୍ର 300 ଗ୍ରାମର ମଟନ୍ ପିସ୍। ମଟନ୍ ପିସ୍ ନେବା, ରାଇସ୍, ଆଳୁ, ପୁରା ସିଝା ଆଳୁ। ବହୁତ ଟେଷ୍ଟି ହେଇଛି। ରେଷ୍ଟୁରାଣ୍ଟ ପାଖରୁ ଲାଇନ୍ ଆରମ୍ଭ ହେଇଛି। ଦେଖ, ସେଇଠୁ ଲାଇନ୍ ଆରମ୍ଭ ହେଇଛି, ଲାଇନ୍ଟା ସରିଛି ଯାଇ ସେ ବସ୍ର ପଛପଟକୁ ଲାଇନ୍ ସରିଛି। ମିନିମମ୍ 50ରୁ 60 ଜଣ ଉପରେ ଲୋକ ଅପେକ୍ଷା କରିଛନ୍ତି ଦାଦା ବାଉଦି ବିରିୟାନୀ ଖାଇବା ପାଇଁ। ଦାଦା ବାଉଦିରେ ବିରିୟାନୀ ଖାଇବା ସରିଲା, ଯାହାକି କୋଲକାତା ଫେମସ୍ ଦାଦା ବିରିୟାନୀ। ଏଠି ବହୁତ ଭିଡ଼ ଥିଲା। ଆମେ ପହଞ୍ଚିଲା ବେଳକୁ ଏତେ ବି ଲାଇନ୍ ନଥିଲା। ଆମେ ଭିତରକୁ ଯାଇ ଖାଇ ଦେଇଥିଲୁ। ଏବେ ଆସି ବାହାରେ ଦେଖିଲା ବେଳକୁ ପାଖାପାଖି 60ରୁ 70 ଲୋକ ଅଛନ୍ତି, ବାହାରେ ଲାଇନ୍ରେ ଠିଆ ହେଇଛନ୍ତି। ମଟନ୍ ବିରିୟାନୀ ଆଉ ଚିକେନ୍ ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଥିଲା। ଚିକେନ୍ ବିରିୟାନୀ ଟିକେ ଲାଗୁଥିଲା ଘିଅ ଘିଅ ସ୍ମେଲ୍, ଗୁଆ ଘିଅର ସ୍ମେଲ୍ ଆସୁଥିଲା, ବହୁତ ବଢ଼ିଆ ସ୍ମେଲ୍ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ମଟନ୍ ବି ସେମିତି, ମଟନ୍ ପିସ୍ ଯେଉଁ ଥିଲା ପାଖାପାଖି 250ରୁ 300 ଗ୍ରାମ ହେବ ଗୋଟେ ପିସ୍, ଆଉ ତା ସାଙ୍ଗରେ ଗୋଟେ ବଡ଼ ଆଳୁ ଥିଲା, ତ ଯାହାର ରେଟ୍ ଥିଲା 361 ଟଙ୍କା। ଆଉ ଚିକେନ୍ ବିରିୟାନୀର ଥିଲା ରେଟ୍ 276 ଟଙ୍କା। ଦୁଇଟାର ଟେଷ୍ଟ ବହୁତ ବଢ଼ିଆ ଥିଲା, ହେଲେ କିନ୍ତୁ ଅଧିକା ଭଲ ଲାଗିଲା ଚିକେନ୍ ବିରିୟାନୀ। ମଟନ୍ ବିରିୟାନୀ ତାଠୁ ଟିକେ କମ୍ ଲାଗୁଥିଲା ଟେଷ୍ଟ, କିନ୍ତୁ ଚିକେନ୍ ବିରିୟାନୀ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଯଦି କଲିକତା ବୁଲିବାକୁ ଆସୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଆସନ୍ତୁ, ବିରିୟାନୀ ଟେଷ୍ଟ କରନ୍ତୁ ଦାଦା ବାଉଦି, କାହିଁକି ନା ଏଇଟା କୋଲକାତା ଫେମସ୍। ଇଏ ବିରିୟାନୀ ଆପଣ ଅଲଗା କେଉଁ ସ୍ଥାନରେ ପାଇପାରିବେନି। ଏଇ ସ୍ଥାନକୁ ଆସିଲେ ହିଁ ଦାଦା ବାଉଦି ସ୍ପେଶାଲ ବିରିୟାନୀ ପାଇବେ। ଆଉ ଏଠିକି ଆସିଲେ ଆପଣ ଲାଇନ୍ ଦେଖି ଜାଣିପାରିବେ ଏହାର ମାନେ ଟେଷ୍ଟ କେମିତି ଆଉ ଏ ଜାଗାର ହାଇପ୍ କେମିତି ଅଛି, ମାନେ ଦାଦା ବାଉଦି ବୋଲି। କୋଲକାତା ଯଦି ଆସୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ଆସି ଦାଦା ବାଉଦିରେ ବିରିୟାନୀ ଟେଷ୍ଟ କରନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଅଛି। ଆଜି ପାଇଁ ଏତିକି ଥିଲା, ମୁଁ ରହୁଛି। ପୁଣି ଆପଣମାନଙ୍କ ସହ ଦେଖାହେବ କୋଲକାତାର ଆଉ ଏକ ନୂଆ ସ୍ଥାନରେ, ଆଉ ଗୋଟେ ନୂଆ ଷ୍ଟ୍ରିଟ୍ ଫୁଡ଼୍ ଟେଷ୍ଟ କରିବା। ଚାଲନ୍ତୁ, ଜୟ ଜଗନ୍ନାଥ।